ଆଜି ଯଦି ଭାରତୀୟ ଜନତା ପାର୍ଟି ଥାନ୍ତା, ଆପଣ କେନ୍ଦ୍ରର କଥା ଚିନ୍ତା କରନ୍ତୁ, 11 ବର୍ଷ ଭିତରେ କ'ଣ ପରିବର୍ତ୍ତନ ନହେଲା? ଯେଉଁ ଭାରତବର୍ଷକୁ ଦିନେ ଇଂରେଜମାନେ ଲୁଟିକି 200 ବର୍ଷ ଧରିକି କୋଟି କୋଟି ଟଙ୍କା ନେଇଯାଇଥିଲେ, ସବୁ ସମ୍ପତ୍ତି ଧନ ରତ୍ନ ନେଇଯାଇଥିଲେ, ଆଜି ଭାରତବର୍ଷ ଚତୁର୍ଥ ସ୍ଥାନ ଅଧିକାର କଲା ତାର ଉପରେ ଇକୋନୋମିକ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ତ ସବୁ କଥା ଲୋକ ଜାଣୁଛନ୍ତି, ମୁଁ ବେଶୀ ଚର୍ଚ୍ଚା କରୁନାହିଁ। ସେ ଦୃଷ୍ଟିକୋଣରୁ ଓଡ଼ିଶା ମଧ୍ୟ ଏକ ସମ୍ଭାବନାର ରାଜ୍ୟ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ସମ୍ଭାବନାର ରାଜ୍ୟରେ ଏ ସମ୍ଭାବନା ଯେଉଁ ବିକଶିତ ସମ୍ଭାବନା ଯେଉଁ ଦେଖାଦେଇଛି, ତା ବିକାଶ ପଥରେ ନୂଆପଡ଼ାବାସୀ କ'ଣ ଅଧୁରା ରଖିଦେବେ? ନୂଆପଡ଼ାର ଗୁଣୀ ଜ୍ଞାନୀ ବିବେକବାନ ଲୋକ ଅଛନ୍ତି, ଏମାନେ ସବୁ କଥାକୁ ବୁଝୁଛନ୍ତି, ଜାଣୁଛନ୍ତି। ତେଣୁ ଯେଉଁ ନୂତନ ବିକାଶ ଓଡ଼ିଶା, ନୂତନ ଓଡ଼ିଶା, ବିକାଶର ଓଡ଼ିଶା ଯେଉଁ ବନିବାକୁ ଯାଉଛି, ଏ ନୂଆପଡ଼ାବାସୀ ମଧ୍ୟ ତାର ଭୂମିକା ଅଗ୍ରଣୀ ଅଛି। ସେମାନେ ମଧ୍ୟ ସେ ଭୂମିକାକୁ ଲିଭେଇବେ ଏବଂ ନୂଆପଡ଼ାର ବିକାଶରେ ମଧ୍ୟ ସେମାନେ ସାମିଲ ହେବେ, ତାହେଲେ ଓଡ଼ିଶାର ବିକାଶ ହେଇପାରିବ।
ଗୋଟେ କଥା, ପ୍ରଚାର ସରିଲେ କୁହାଯାଏ ଯେ ଆଉ ଯୋଉ ଗୋଟିଏ ଦିନ ରୁହେ ଯେ ଅନ୍ଧାରୀ ବିଜୟର ସମୟ, ଯେ ଅନେକ ଯୋଉ ରାଜନୈତିକ ଦଳ ପଇସା ବାଣ୍ଟନ୍ତି, ବିଶେଷ କରି ବିଜୁ ଜନତା ଦଳ 24-25 ଅଗଷ୍ଟ ଅଛି, ତେଣୁ ସେ ଷ୍ଟ୍ରାଟେଜି କ'ଣ ରହିଛି?
ଦେଖନ୍ତୁ, ସେଟା ମୁଁ ଜାଣିଛି ଯାହା ତାଙ୍କର ଅଭ୍ୟାସ, ସେଟାକୁ ତ ମୁଁ ନାପସନ୍ଦ କରେ ଆଉ ସେଟାକୁ ବିଶ୍ୱାସ ମଧ୍ୟ କରେ ନାହିଁ। ମୋର ବିଶ୍ୱାସ ଭରସା, ଲୋକ କ'ଣ ଏତେ ଜ୍ଞାନୀ ଗୁଣୀ ଲୋକ ବିକ୍ରି ହେଇଯିବେ, ମାନେ କ'ଣ ଗାଈ ଅଛନ୍ତି? ସେମିତି ନାହିଁ। ଲୋକଙ୍କର ବହୁତ ଜ୍ଞାନୀ ଗୁଣୀ, ସିଏ ଯିଏ ଯାହା ଦେଲେ ବି ଦେବେ। ଯଦି କିଏ କାହାର ଦଉଥିବ ଦେବେ, କିଏ କାହାକୁ ଖାଇବାକୁ ଦେବ କିଏ ମନା କରିବ, ଖାଇବେ। କିନ୍ତୁ ଭୋଟ ଭାରତୀୟ ଜନତା ପାର୍ଟିରେ ଦେବେ, ଏଟା 100% କାରଣ ଏଥିପାଇଁ ମୁଁ ଦୃଢ଼ତାର ସହିତ କହୁଛି, ବିଶ୍ୱାସର ସହିତ କହୁଛି, ଭରସାର ସହିତ କହୁଛି, ନୂଆପଡ଼ାବାସୀଙ୍କୁ ମୁଁ ଲକ୍ଷ୍ୟ କରିଛି, ଖରିଆର ରୋଡର ଭାଇ ଭଉଣୀମାନଙ୍କୁ ଲକ୍ଷ୍ୟ କରିଛି, ଏମାନେ ବିକାଶ ସାଙ୍ଗରେ ଅଛନ୍ତି ଆଉ କେବଳ ବିକାଶ ଭାରତୀୟ ଜନତା ପାର୍ଟି ହିଁ କରୁଛି।